ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସୋମପ୍ରଭା ପାଢ଼ୀ, ମେଟ୍ସାଇ ଓଡ଼ିଆର ଫିଜିକ୍ସ ଫାକଲ୍ଟି। ତୁମ ସମସ୍ତଙ୍କୁ ମେଟ୍ସାଇ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ପିଲାମାନେ, ଆଜି ଆମେ କ୍ରସ୍ ପ୍ରଡ଼କ୍ଟ ଅଫ୍ ଭେକ୍ଟର ଦେଖିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଭେକ୍ଟର୍ସର ପ୍ରଡ଼କ୍ଟର ଫାର୍ଷ୍ଟ ଟାଇପ୍ ଆମେ ଦେଖିଥିଲେ କ'ଣ ନା ସ୍କାଲାର ପ୍ରଡ଼କ୍ଟ ଦେଖିଥିଲେ ବା ଯାହାକୁ ଆମେ ଡଟ୍ ପ୍ରଡ଼କ୍ଟ ବି କହିପାରିବା। ତା ସହିତ ତା ପୂର୍ବ କ୍ଲାସ୍ ଗୁଡ଼ାକରେ ଆମେ ଭେକ୍ଟର କ'ଣ, ଭେକ୍ଟରର magnitude, unit, types of vector, representation of vector, position of vector, ଏସବୁ ଜିନିଷ ବି ଡିସ୍କସ୍ କରିଥିଲେ। ଭେକ୍ଟର କ'ଣ ନା ଭେକ୍ଟରର ଯେଉଁ ଫିଜିକାଲ୍ କ୍ୱାଣ୍ଟିଟିର ମ୍ୟାଗ୍ନିଟ୍ୟୁଡ଼ ଥିବ, ତା ସହିତ ଡାଇରେକ୍ସନ୍ ବି ଥିବ। ତ ଭେକ୍ଟରର ମଲ୍ଟିପ୍ଲିକେସନ୍ ଆମେ ଦୁଇ ପ୍ରକାର ହୁଏ ଜାଣିଲେ। କ'ଣ କ'ଣ ନା ଗୋଟେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଏଇଆ ଦେଖିଲେ ସ୍କାଲାର ପ୍ରଡ଼କ୍ଟ। ନା ଅନୁସାରେ ସ୍କାଲାର ପ୍ରଡ଼କ୍ଟର କାମ କ'ଣ ନା ଯେଉଁଠିକି ଦୁଇଟା ଭେକ୍ଟରକୁ ଯେବେ ଆମେ ମଲ୍ଟିପ୍ଲାଏ କରୁଛେ, ସେଠି ଆମର ଆନ୍ସର୍ ସ୍କାଲାର ହିଁ ଆସିବ ବା ପ୍ରଡ଼କ୍ଟ ସ୍କାଲାର ହିଁ ଆସିବ। ବଟ୍ ଏଇଠି ଆମେ ଯେଉଁ ଭେକ୍ଟର, ଏଇ ଭେକ୍ଟର ଯେଉଁ ଆମେ ଦେଖୁଛେ, କ୍ରସ୍ ପ୍ରଡ଼କ୍ଟ ଆମେ ଦେଖୁଛେ, କ୍ରସ୍ ପ୍ରଡ଼କ୍ଟରେ ଆମେ କ'ଣ କ'ଣ ଆଜି ଆମେ ଆଜିର ଭିଡ଼ିଓରେ ଆମେ କ'ଣ କ'ଣ ଡିସ୍କସ୍ କରିବା ନା କ୍ରସ୍ ପ୍ରଡ଼କ୍ଟ କ'ଣ ବା କ୍ରସ୍ ପ୍ରଡ଼କ୍ଟକୁ ଆମେ କ'ଣ କହିପାରିବା, ଭେକ୍ଟର ପ୍ରଡ଼କ୍ଟ ବି କହିପାରିବା। ତ ଭେକ୍ଟର ପ୍ରଡ଼କ୍ଟ କ'ଣ, କେମିତି ଭେକ୍ଟର ପ୍ରଡ଼କ୍ଟ ହୁଏ ଆଉ ତା ପାଇଁ ଡାଇରେକ୍ସନ୍ ମ୍ୟାଟର୍ କରେ କି ନାହିଁ, ସେ ଜିନିଷ ଆମେ ଦେଖିବା। ତାପରେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେମିତି ଡଟ୍ ପ୍ରଡ଼କ୍ଟ ପାଇଁ ପ୍ରପର୍ଟିଜ୍ ଦେଖିଥିଲେ, ସେମିତି ହିଁ ଇଏ କେଉଁ କେଉଁ ଲ ସାଟିସ୍ଫାଏ କରେ, ଦୁଇଟା ଭେକ୍ଟର ଯେବେ କ୍ରସ୍ ପ୍ରଡ଼କ୍ଟ ହୁଅନ୍ତି ବା ଭେକ୍ଟର ପ୍ରଡ଼କ୍ଟ ହୁଅନ୍ତି, ସେବେ କେଉଁ କେଉଁ ଲ ସାଟିସ୍ଫାଏ କରନ୍ତି କି ନାହିଁ, ସେ ଜିନିଷ ବି ଆମେ ଦେଖିବା। ତା ସହିତ ଆଉ କ'ଣ ଦେଖିବା ନା ଆମେ ତାର କିଛିଟା ଅଲଗା ପ୍ରପର୍ଟିଜ୍ କ'ଣ କ'ଣ, ଭେକ୍ଟର ପ୍ରଡ଼କ୍ଟର ଅଲଗା ଟାଇପ୍ କିଛି କିଛି ପ୍ରପର୍ଟିଜ୍ ବି ଅଛନ୍ତି, ସେ ପ୍ରଡ଼କ୍ଟର ପ୍ରପର୍ଟିଜ୍ ଆମେ ଦେଖିବା। ପ୍ରପର୍ଟିଜ୍ ମାନେ ଯେବେ ଦୁଇଟା ଭେକ୍ଟର ଭିତରେ ଯେମିତି ସିମିଲାର ୱେରେ ଯେମିତି ଆମର ସ୍କାଲାର ପ୍ରଡ଼କ୍ଟ ପାଇଁ ଦେଖିଥିଲେ, ସେମିତି ହିଁ କ୍ରସ୍ ପ୍ରଡ଼କ୍ଟ ପାଇଁ ଦେଖିବା ଯେ ଯେତେବେଳେ ପରପେଣ୍ଡିକୁଲାର ରହିବେ କ'ଣ ହେବ, ଯେତେବେଳେ ପାରାଲେଲ୍ ରହିଲେ କ'ଣ ହେବ, ଦୁଇଟା ଭେକ୍ଟର ଆଣ୍ଟି ପାରାଲେଲ୍ ରହିଲେ କ'ଣ ହେବ, ଏସବୁ ଜିନିଷ ଆଜି ବି ଦେଖିବା। ତାପରେ ଆମେ କ'ଣ ଦେଖିବା? ତାପରେ ଆମେ ଦେଖିବା କେଉଁ ଲ, କେଉଁ କେଉଁ ଲ ରୁଲ୍, କେଉଁ କେଉଁ ରୁଲ୍ ୟୁଜ୍ କରିକି ଆମେ ଭେକ୍ଟର କାଢ଼ିପାରିବା ବା କ୍ରସ୍ ପ୍ରଡ଼କ୍ଟ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ତା ସହିତ ଆଉ କ'ଣ ଦେଖିବା ନା orthogonal unit vectors. Orthogonal unit vectors ମାନଙ୍କର କ୍ରସ୍ ପ୍ରଡ଼କ୍ଟ କଲେ ଆମର ରେଜଲ୍ଟାଣ୍ଟ କ'ଣ ଆସିବ, କେଉଁ ଟାଇପ୍ର ଏକ୍ସପ୍ରେସନ୍ ସବୁ ଆସିବ, ଏସବୁ ଜିନିଷ ବି ଆଜିର କ୍ଲାସ୍ରେ ଆମେ ଦେଖିବା। ତ ଆଜିର କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ରହିବ। କ୍ରସ୍ ପ୍ରଡ଼କ୍ଟ ବହୁତ ଗୋଟେ ବେସ୍ ମାନେ ଫିଜିକ୍ସର ବା ମ୍ୟାଥ୍ର ବି ଏମିତି କହିପାରିବ। ମ୍ୟାଥ୍ରେ ବି ଜିନିଷଟା କ୍ରସ୍ ପ୍ରଡ଼କ୍ଟ ଗୋଟେ ଏମିତି ଜିନିଷ ଯିଏକି ବହୁତ ଫଣ୍ଡାମେଣ୍ଟାଲ। ସ୍କାଲାର ପ୍ରଡ଼କ୍ଟ ହେଉ କି କ୍ରସ୍ ପ୍ରଡ଼କ୍ଟ ହେଉ, ଫଣ୍ଡାମେଣ୍ଟାଲ ଫିଜିକ୍ସର କ'ଣ ଆଗକୁ ତୁମେ ନା ଭେକ୍ଟରର କ୍ରସ୍ ଆଉ ଡଟ୍ ପ୍ରଡ଼କ୍ଟ ଏ ଦୁଇଟା ଜିନିଷ ଜାଣିଥିଲେ ହିଁ ତୁମେ ଆଗକୁ କାଇନାମେଟିକ୍ସ ହେଉ, ତାପରେ ଆମର ଲସ୍ ଅଫ୍ ମୋସନ୍ ହେଉ, ଇକ୍ୱେସନ୍ ଅଫ୍ ମୋସନ୍ସ ହେଉ, rotational motion, translational motion, projectile motion, ଏ ସବୁ ଜିନିଷରେ ଆମର କ'ଣ ହେବ, ଭେକ୍ଟରର ୟୁଜ୍ ହେବ। ତ ଭେକ୍ଟର ଫାଷ୍ଟରେ କ'ଣ ଆମେ ଦେଖିଦେବା। ଯଦି ବେସିକ୍ସ ନିଜର କ୍ଲିୟର କରିବାକୁ ଚାହୁଁଛ, ତାହେଲେ ଆମର ପ୍ଲେଲିଷ୍ଟ ଅଛି ଏଇ ଚ୍ୟାନେଲରେ ହିଁ। ତୁମେ ଭେକ୍ଟରର ପ୍ଲେଲିଷ୍ଟ ସ୍କାଲାର ଆଉ ଭେକ୍ଟର ଅଛି, ସେଇଟା ତୁମେ ନିଶ୍ଚୟ ଚେକ୍ ଆଉଟ୍ କରିପାରିବ। ସେଇଠି ତୁମେ ବହୁତ ପ୍ରକାର ଜିନିଷ ପାଇପାରିବ, classification, cross product, dot product, types, addition, subtraction, ସବୁ ଜିନିଷ, ରିପ୍ରେଜେଣ୍ଟେସନ୍ କେମିତି କରିବା, ମ୍ୟାଗ୍ନିଟ୍ୟୁଡ଼ କେମିତି ଫାଇଣ୍ଡ ଆଉଟ୍ କରିବା, ଏସବୁ ଜିନିଷ ତୁମର କ'ଣ ହେବ ନା ଭେକ୍ଟରରେ ତୁମେ ପାଇପାରିବ ଏଇ ପ୍ଲେଲିଷ୍ଟରେ। ତ ଆଜିର କ୍ଲାସ୍ରେ ଆମେ ଏତିକି ଟପିକ୍ ଡିସ୍କସ୍ କରିବା। ଚାଲ ଟପିକ୍ ଷ୍ଟାର୍ଟ କରିବା। ଦେଖ ତ ଭେକ୍ଟର କ'ଣ? ଆମେ ଫାଷ୍ଟରେ ଭେକ୍ଟର ପ୍ରଡ଼କ୍ଟ, ଭେକ୍ଟର ପ୍ରଡ଼କ୍ଟ ନାଁରୁ ହିଁ ଆମେ ବୁଝିପାରୁଛେ ଭେକ୍ଟର ପ୍ରଡ଼କ୍ଟ ମାନେ ବା କ୍ରସ୍ ପ୍ରଡ଼କ୍ଟ ଯାହାକୁ କହିବା, କ୍ରସ୍ ପ୍ରଡ଼କ୍ଟ ତା ଅର୍ଥ ଏଇଆ ଯେ ଯେତେବେଳେ ଦୁଇଟା ଭେକ୍ଟରକୁ ଆମେ ପ୍ରଡ଼କ୍ଟ କରିବା, ସେତେବେଳେ ଆନ୍ସର୍ କ'ଣ ଆସିବ? ଭେକ୍ଟର ପ୍ରଡ଼କ୍ଟ ମାନେ ଭେକ୍ଟର ଆସିବ। ଆଉ କ୍ରସ୍ କାହିଁକି ହେଲା ନା ଏମାନଙ୍କ ଭିତରେ ଯେଉଁ ଆମେ ପ୍ରଡ଼କ୍ଟ ପାଇଁ ଯେଉଁ ସିମ୍ବଲ୍ ୟୁଜ୍ କରିବା, ସେ ସିମ୍ବଲଟା ଆମର କ୍ରସ୍ ଭଳିଆ ହେଇଥିବ। କ୍ରସ୍ ଯେମିତି ଆମର ଥାଏ, ଏଇଟା ଆମର ନର୍ମାଲ ଗୁଣନ ଭଳିଆ ହିଁ ଚିହ୍ନଟା, ମଲ୍ଟିପ୍ଲିକେସନ୍ର ଚିହ୍ନଟା। ବଟ୍ ଯେବେ ଭେକ୍ଟରରେ ଦୁଇଟା ଭେକ୍ଟରକୁ ମଲ୍ଟିପ୍ଲାଏ କରିବା ପାଇଁ ଏମିତିଆ ଚିହ୍ନ ଥିବ, ତାମାନେ ତୁମେ ଜାଣିବ ଆନ୍ସର୍ ଆମର ଭେକ୍ଟର ହିଁ ଆସିବ। ହେଲା, ଯେବେ ଭେକ୍ଟର ଥିବ, ଯେବେ କ୍ରସ୍ ପ୍ରଡ଼କ୍ଟ ଥିବ ବା କ୍ରସ୍ ସିମ୍ବଲ୍ ଥିବ, ସେତେବେଳେ ଜାଣିବ ଆନ୍ସର୍ ଭେକ୍ଟର ହିଁ ଆସିବ। ଆଚ୍ଛା, ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ରେ କ'ଣ କ'ଣ ଆମର ଅଛି ଦେଖିବା। ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା, ଯେମିତିକି ଆମର ଟର୍କ। ଟର୍କ କେମିତି ଆମର ଆସେ? Torque is a vector quantity first of all. ତାପରେ ଟର୍କ ଆମର କେମିତି ଆସେ ନା ଫୋର୍ସ ଆଉ ଆମର ଡିସପ୍ଲେସମେଣ୍ଟ, ଏ ଦୁଇ ଜଣଙ୍କର ମଲ୍ଟିପ୍ଲିକେସନ୍ରେ ଆସେ। ଆଚ୍ଛା, ଫୋର୍ସ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଏଇଟା ଆମେ ଜାଣିଛେ। ଡିସପ୍ଲେସମେଣ୍ଟ ଭେକ୍ଟର କ୍ୱାଣ୍ଟିଟି କି? ହଁ।
ଡିସପ୍ଲେସମେଣ୍ଟ ମଧ୍ୟ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତ ଆମେ ମନେକର ଡିସପ୍ଲେସମେଣ୍ଟକୁ ଏସ୍ ଭେକ୍ଟର ନେଇଯିବା। ତାହେଲେ କେଉଁ ଟାଇପ୍ର ପ୍ରଡ଼କ୍ଟ କଲେ ଆମର ଟାଓ ଆସିବ ବା ଟର୍କ ଆସିବ? କାରଣ ଟର୍କ ମଧ୍ୟ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତାହେଲେ ଏବେ ଆମେ ଦେଖିଲେ, ଯଦି ଗୋଟେ ଭେକ୍ଟର ଆସୁଛି, ଦୁଇଟା ଭେକ୍ଟରକୁ ହିଁ ପ୍ରଡ଼କ୍ଟ କଲେ, ତାହେଲେ ସେ ଭିତରେ କେଉଁ ପ୍ରଡ଼କ୍ଟ ହେଇଥିବ ନା କ୍ରସ୍ ପ୍ରଡ଼କ୍ଟ। ବୁଝିପାରିଲ? ତା ମାନେ କ୍ରସ୍ ପ୍ରଡ଼କ୍ଟ ଅଫ୍ ଫୋର୍ସ ଆଉ displacement will gives rise to the torque, that is also a vector quantity. ହେଲା? ତ vector product of force with displacement will gives rise to torque. Clear? ଏଇଟା ଆମର କ'ଣ ଗଲା? ଫଣ୍ଡାମେଣ୍ଟାଲ ଜିନିଷ, କ୍ରସ୍ କ'ଣ, କ୍ରସ୍ ପ୍ରଡ଼କ୍ଟ ବା ଭେକ୍ଟର ପ୍ରଡ଼କ୍ଟ କାହାକୁ କହିବା। ତାହେଲେ ଚାଲ ଆଉ ଗୋଟେ ଜିନିଷ ଦେଖିବା। ମନେକର ଏ ଗୋଟେ ଭେକ୍ଟର, ବି ଗୋଟେ ଭେକ୍ଟର ହେଲା। ଏ ଗୋଟେ ଭେକ୍ଟର, ବି ଗୋଟେ ଭେକ୍ଟର। ଆଚ୍ଛା, ଏ ଟୋଟାଲଟା ଯଦି ମୁଁ ଏମାନଙ୍କ ଭିତରେ ଏଙ୍ଗେଲ ଫାଇଣ୍ଡ ଆଉଟ୍ କରିବି, ଏଇଟା ଆମେ ଜାଣିଛେ କେତେ? ଏଇଟା ହେଉଛି ଆମର 180 ଡିଗ୍ରୀ, ସରି, ଏଇଟା ହେଉଛି ଆମର 360 ଡିଗ୍ରୀ, 360 ଡିଗ୍ରୀ ବା 2 ପାଇ ବି ଆମେ ତାକୁ କହିପାରିବା। ତ ଆମେ ଯେବେ ବି ଏଙ୍ଗେଲ ଫାଇଣ୍ଡ ଆଉଟ୍ କରିବା, କେମିତି କେଉଁ ଏଙ୍ଗେଲକୁ କନସିଡ଼ର କରିବା? ଏ ଆଉ ବି ଭିତରେ, ଏ ଗୋଟେ ଭେକ୍ଟର, ବି ଗୋଟେ ଭେକ୍ଟର, ସେମାନଙ୍କ ଭିତରେ କେଉଁ ଏଙ୍ଗେଲ ନେବା ନା ସ୍ମଲେଷ୍ଟ ଏଙ୍ଗେଲ ଥିଟା ନେବା। ଆସିଲା? ସେମାନଙ୍କ ଭିତରେ ଏ ଏଙ୍ଗେଲଟା ନେବାନି, ଆମେ କେବଳ ଏଇ ଏଙ୍ଗେଲଟା ନେବା, ସ୍ମଲେଷ୍ଟ ଏଙ୍ଗେଲ। ଯେତେବେଳେ ଏ ଆଉ ବିର କ୍ରସ୍ ପ୍ରଡ଼କ୍ଟ କରିବା, ଗୋଟେ ୟୁନିଟ୍ ଭେକ୍ଟର ଡାଇରେକ୍ସନ୍ ପାଇଁ ଆସିବ। କାରଣ କାହିଁକି ଡାଇରେକ୍ସନ୍ ପାଇଁ ଆସୁଛି, ଏଇଟା ବି ଭାବ। କାହିଁକି ନା this will gives rise to cross product of A and B will gives rise to B vector. ତ ଏ ଭେକ୍ଟରଟା ଆମର କ'ଣ କରେ? ଭେକ୍ଟର ଆମର ଡାଇରେକ୍ସନ୍ ଥାଏ। ତ ଏଇଠି ଆମର ଆସିବ ଏନ୍ କ୍ୟାପ୍, ଏପଟ ଡାଇରେକ୍ସନ୍ରେ ନେଗେଟିଭ୍ ଏନ୍ କ୍ୟାପ୍, ନେଗେଟିଭ୍ ଏକ୍ସିସ୍ରେ। ତ curl of a cross of A B ମାନେ A cross B is equal to କ'ଣ ହେବ? ଏର ମ୍ୟାଗ୍ନିଟ୍ୟୁଡ଼, ବିର ମ୍ୟାଗ୍ନିଟ୍ୟୁଡ଼। ଏଇ ଯେଉଁ ସ୍ମଲେଷ୍ଟ ଏଙ୍ଗେଲଟା କାହା ସହିତ ରିପ୍ରେଜେଣ୍ଟ ହେବ? ସାଇନ୍ ସହିତ, ସାଇନ୍ ଥିଟା। ଏତିକି ତ ଗଲା ଆମର ମ୍ୟାଗ୍ନିଟ୍ୟୁଡ଼। ଆମେ ଜାଣିଛେ ଭେକ୍ଟରର, ଦୁଇଟା ଭେକ୍ଟରର କ୍ରସ୍ରେ ଆମର ଭେକ୍ଟର ହିଁ ଆସିବ। ତାହେଲେ କିଛି ଗୋଟେ ଡାଇରେକ୍ସନ୍ ପାଇଁ ହେଲ୍ପ ଦରକାର ନା? ସେଇଟା ହେଉଛି ଆମର ୟୁନିଟ୍ ଭେକ୍ଟର ଏନ୍ କ୍ୟାପ୍। ଆମେ ଜାଣିଛେ ୟୁନିଟ୍ ଭେକ୍ଟର ଆମର କ'ଣ କରେ? ଡାଇରେକ୍ସନ୍ ଶୋ କରେ। ତାହେଲେ ଆମେ ଏଠି ଏନ୍ ଏତିକି ଯଦି ଆମେ ମ୍ୟାଗ୍ନିଟ୍ୟୁଡ଼ ଭାବିବା, ତାହେଲେ ଏଇଟା ଆମର କ'ଣ ହେବ? Direction of the final vector ହେଲା। ଫାଇନାଲ୍ ଭେକ୍ଟର ଇଏ କ'ଣ ହେବ? ଡାଇରେକ୍ସନ୍। କ୍ଲିଅର? ତ ଏ ଜିନିଷଟା ତୁମେ ବୁଝିପାରିଥିବ। ତ ଆଉ ଏଇଠି ଆମର ଆମେ ଆଉ ଗୋଟେ ଯଦି ବି ଏକ୍ଜାମ୍ପଲ୍ ନେବା, ଦେଖ, ଆମେ କହିଲେ କ୍ରସ୍ ପ୍ରଡ଼କ୍ଟ ଏ ଭେକ୍ଟର ଆଉ ବି ଭେକ୍ଟର ଯଦି କରିବା, ଆନ୍ସର୍ ଯଦି ବି ଭେକ୍ଟର ସି ଭେକ୍ଟର ଆସିବ, ଏଙ୍ଗେଲ ଥିଟା ଅଛି, ଏ କ୍ରସ୍ ବି ଯଦି ସି ଭେକ୍ଟର ଗୋଟେ ଅଲଗା ଭେକ୍ଟର ଆନ୍ସର୍ ଆସୁଛି, ତାହେଲେ ଏ ଯେଉଁ ସି ଭେକ୍ଟର ନା କେମିତି ଥିବ ନା ଏ ସାଙ୍ଗରେ ବି ପରପେଣ୍ଡିକୁଲାର ରହିବ ଆଉ ବି ସହିତ ବି ସେ ପରପେଣ୍ଡିକୁଲାର ରହିବ। ବୁଝା ପଡ଼ିଲା? ମାନେ ଏ ଆଉ ବିର କ୍ରସ୍ ପ୍ରଡ଼କ୍ଟରେ ଯଦି ଗୋଟେ ଆନ୍ସର୍ ସି ଆସୁଛି, ତାହେଲେ ସେ ସି ଭେକ୍ଟର କ'ଣ ହେଇଥିବ? ଏ ସହିତ ବି ପରପେଣ୍ଡିକୁଲାର ହେବ, ଏଜ୍ ୱେଲ୍ ଏଜ୍ ବି ସହିତ ବି ସେ ପରପେଣ୍ଡିକୁଲାରରେ ରହିବ। ମାନେ ଏ ଆଉ ବି ସହିତ ମ୍ୟୁଚୁଆଲି 90 ଡିଗ୍ରୀ ପରପେଣ୍ଡିକୁଲାରରେ ସେ ରହିବ। ବୁଝା ପଡ଼ିଲା? ତ ଏଇଟା ବି ବୁଝା ପଡ଼ିଥିବ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଦେଖ, ମୁଁ କହିବି ଏ ଗୋଟେ ଭେକ୍ଟର ଅଛି, ବି ଗୋଟେ ଭେକ୍ଟର ଅଛି, ହେଲା। ସେମାନଙ୍କ ଭିତରେ ସ୍ମଲେଷ୍ଟ ଆଙ୍ଗେଲ କେତେ? ଥିଟା। ତ ଏଇଠି ଯେଉଁ ଡାଇରେକ୍ସନଟା, ଏ ଡାଇରେକ୍ସନଟା ତୁମ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ, ମ୍ୟାମ୍ କହିଲେ ଡାଇରେକ୍ସନ୍ ଆସିବ, ସେ ଡାଇରେକ୍ସନଟା ଆମେ କେମିତି ଜାଣିବୁ ଯେ କେଉଁ ପଟେ ଆସିବ? ପରପେଣ୍ଡିକୁଲାର ଅର୍ଥ ନୁହଁ ଯେ ଖାଲି ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ମାନେ ଆମେ ଜାଣିଦେଲେ ଗୋଟେ ଏଙ୍ଗେଲ, ବଟ୍ ତା ସାଙ୍ଗରେ ଡାଇରେକ୍ସନ୍ ବି ଆମକୁ ଦରକାର, ଅପୱାର୍ଡ଼ କି ଡାଉନୱାର୍ଡ଼ କି ଫରୱାର୍ଡ଼ କି ବ୍ୟାକୱାର୍ଡ଼ କର୍ଲ କଲେ ଆମର କ'ଣ ଆସିବ ଆମେ ଦେଖିବା। ତ ଆମେ ଦୁଇଟା ଲ ୟୁଜ୍ କରିକି ଦେଖିପାରିବା। ଫାର୍ଷ୍ଟ ଲ ଆମେ କ'ଣ ଡିସ୍କସ୍ କରିଦେବା। ଫାର୍ଷ୍ଟ ଲ ହେଉଛି ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ ହେଲା। ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ କ'ଣ କହୁଛି? ଯେତେବେଳେ ଏ କ୍ରସ୍ ବି କରିବା, ଆମ କାମ ହେଲା ରାଇଟ୍ ହ୍ୟାଣ୍ଡ ନେବା। ଆମ ରାଇଟ୍ ହ୍ୟାଣ୍ଡ, ଆମେ ସମସ୍ତେ ରାଇଟ୍ ହ୍ୟାଣ୍ଡକୁ ୟୁଜ୍ କରିବା। ଏବେ ନିଜେ ପ୍ରାକ୍ଟିକାଲ କରିବା। ଏ କ୍ରସ୍ ବି କରିବା, ତ ଏରୁ କର୍ଲ ଆମେ କ୍ରସ୍ଟା ବି ଆଡ଼େ କରିବା। ବୁଝା ପଡ଼ିଲା? ଆମର ଏ ଅଛି, ଦେଖାଯାଉଥିବ, ଏ ଏମିତି ଅଛି, ଏରୁ ବି ଆଡ଼େ ଏମିତି କ୍ରସ୍ କରିବା। ଯେତେବେଳେ କ୍ରସ୍ କରୁଛେ, ଆମର ଯେଉଁ ଥମ୍ଟା ଯେଉଁ ପଟେ ଡାଇରେକ୍ସନରେ ଥିବ, ସେଇଟା ହେଉଛି ଆମର ଲାଷ୍ଟ ରେଜଲ୍ଟାଣ୍ଟର ବା ୟୁନିଟ୍ ଭେକ୍ଟରର ଡାଇରେକ୍ସନ୍। ବୁଝା ପଡ଼ିଲା? ଆଉ ଥରେ କହିଦେଉଛି, ଯେଉଁ ବି ଭେକ୍ଟରରୁ ଯେଉଁ ବି ଭେକ୍ଟର ଡାଇରେକ୍ସନରେ କ୍ରସ୍ କରିବାର ଥିବ, କ୍ରସ୍ ପ୍ରଡ଼କ୍ଟ ଥିବ, ଏ କ୍ରସ୍ ବି ଅଛି, ତ ଆମେ କ'ଣ କରିବା? ଏରୁ ବି ଆଡ଼େ କ୍ରସ୍ କରିବା, କର୍ଲ କରିବା।
ଯେତେବେଳେ କର୍ଲ କରୁଛେ, ସେତେବେଳେ ଥମ୍ଟା ଆମର ଯେଉଁ ଡାଇରେକ୍ସନରେ ରହିବ, ଥମ୍ଟା ଆମର ବାହାର ପଟକୁ ଅଛି ନା, ମାନେ ଆଉଟୱାର୍ଡ଼ ଅଛି ବା ଅପ୍ ଡାଇରେକ୍ସନ୍ ବି ଆମେ କହିପାରିବା, ସେଇ ଡାଇରେକ୍ସନ୍ଟା ହେଉଛି ଆମର କ'ଣ? ରେଜଲ୍ଟାଣ୍ଟର ଡାଇରେକ୍ସନ୍। ସିମିଲାରଲି ଆମେ ଦେଖ, ଏଠି ଲେଖିଦେବା ଆକୁ ସଲ୍ଭ କରିକି। ଫାର୍ଷ୍ଟରେ ଏର ମ୍ୟାଗ୍ନିଟ୍ୟୁଡ଼, ବିର magnitude, sine theta, n cap. N କ୍ୟାପ୍ଟା ଆମର ଏଠି କ'ଣ, କେଉଁ ଡାଇରେକ୍ସନରେ ନା upward. Similarly B cross A, B cross A ଯେତେବେଳେ କରିବା କ'ଣ ହେବ? ବି ଦେଖ, ଏ କ୍ରସ୍ ବିରେ ଏମିତି ଟର୍ନ ହେଲା, ବୁଝା ପଡ଼ିଲା? ତାମାନେ ମୁଁ ତୁମକୁ ଗ୍ରାଫିକାଲ କର୍ଲ କରିକି ଦେଖାଉଛି। ଦେଖ, ହାତ ତୁମର ଚାରିଟି ଯାକ ଆଙ୍ଗୁଠି ଏମିତି କର୍ଲ ହେଲେ, ତାହେଲେ ତୁମର ଥମ୍ଟା ଆଉଟୱାର୍ଡ଼ ବାହାରିଛି ନା? ରାଇଟ୍ ହ୍ୟାଣ୍ଡଟା ନା ଆମର ଏଇଟା ରାଇଟ୍ ହ୍ୟାଣ୍ଡଟା ଏମିତି କର୍ଲ ହେଇଛି। ଏ କ୍ରସ୍ ବିରେ ଆମେ ଏମିତି ଦେଖିଲେ ଆଉଟୱାର୍ଡ଼ ବାହାରିଛି ବା ଅପୱାର୍ଡ଼ ବି କହିପାରିବା। ଯେତେବେଳେ ବି କ୍ରସ୍ ଏ କରିବା, ଆମର ଏମିତି କର୍ଲଟା ହେବ, ମାନେ ବିରୁ ଏ ଆଡ଼େ କର୍ଲ ହେବ। ତାହେଲେ କେମିତି ହେବ ଦେଖ, ବି ରହିଲା ଉପରେ, ଏ ଆଡ଼େ କର୍ଲ ହେଉଛି ସିଏ। ବି ରହିଲା ଉପରେ ରହିଲା, ବିରୁ ଏମିତି କର୍ଲଟା ଏ ଆଡ଼େ ଯାଉଛି। ଯେତେବେଳେ ଏ ଆଡ଼େ ଯିବ, ଦେଖ, ବିରୁ ଏ ଆଡ଼େ ଯାଉଛି, ତାହେଲେ ଏଇଟା କ'ଣ ହେବ? ବେକୱାର୍ଡ଼ ହେଲା ନା ଡାଇରେକ୍ସନଟା? ତ ଏଠି ଆମେ ଲେଖିପାରିବା ବେକୱାର୍ଡ଼ ବା ଡାଉନୱାର୍ଡ଼। ତ ଡାଇରେକ୍ସନ୍ କ'ଣ ହେବ? B magnitude, A magnitude, sine theta, N କ୍ୟାପ୍ଟା କେଉଁ ପଟେ ରହିବ? ଏନ୍ କ୍ୟାପ୍ର ଡାଇରେକ୍ସନଟା ଏଇଟା ହେଉଛି ଡାଉନୱାର୍ଡ଼। ଆଶା କରୁଛି ରାଇଟ୍ ହ୍ୟାଣ୍ଡ ଥମ୍ବ ରୁଲ୍ ତୁମେ ବୁଝିପାରିଥିବ। ଏକ୍ଜାମ୍ପଲ୍ ନେଇକି ଏବେ ଦେଖିଦେବା। ଦେଖ, ମୁଁ କହିବି ଏର ମନେକର ଲେଟ୍ ମ୍ୟାଗ୍ନିଟ୍ୟୁଡ଼, ବିର ମ୍ୟାଗ୍ନିଟ୍ୟୁଡ଼ ହେଉଛି, ବି ଭେକ୍ଟରର ମ୍ୟାଗ୍ନିଟ୍ୟୁଡ଼ ହେଉଛି 3, ଏ ଭେକ୍ଟରର ମ୍ୟାଗ୍ନିଟ୍ୟୁଡ଼ ହେଉଛି 4, ଆଉ ଏମାନଙ୍କ ଭିତରେ ଏଙ୍ଗେଲ ଯେଉଁ ଅଛି, ଏ ଏଙ୍ଗେଲଟା କେତେ? 30 ଡିଗ୍ରୀ, ମାନେ ସ୍ମଲେଷ୍ଟ ଏଙ୍ଗେଲଟା 30 ଡିଗ୍ରୀ। ତ ଫାର୍ଷ୍ଟ ଆମେ ଏ କ୍ରସ୍ ବି ଦେଖିବା। A cross B is equal to କେତେ ହେବ? ଏର ମ୍ୟାଗ୍ନିଟ୍ୟୁଡ଼, ବିର ମ୍ୟାଗ୍ନିଟ୍ୟୁଡ଼, ସାଇନ୍ କେତେ? ସାଇନ୍ ଆମର 30 ଡିଗ୍ରୀ। ଆଚ୍ଛା, ଏବେ ଏନ୍ କ୍ୟାପ୍, ଏନ୍ କ୍ୟାପ୍ର ଡାଇରେକ୍ସନ୍ କେଉଁ ପଟେ? ଏନ୍ କ୍ୟାପ୍ର ଡାଇରେକ୍ସନ୍ କେଉଁଠି? ଏଠି ଏରୁ ବି ଆଡ଼େ କ୍ରସ୍ ହେଉଛି, ତାମାନେ ଏ ଏମିତି ଅଛି, ଏରୁ ବି ଆଡ଼େ ଏମିତି କର୍ଲ ହେଉଛି। ଏ ଏମିତି ଅଛି, ଏରୁ ବି ଆଡ଼େ ଏମିତି କର୍ଲ ହେଉଛି। ଯେତେବେଳେ କର୍ଲ ହେଉଛି, ଆମର କ'ଣ ହେଉଛି? ଅପୱାର୍ଡ଼। ବା ଏମିତି ବି ଯଦି ଦେଖିବ ଆମ ଭେକ୍ଟରଟାକୁ, ଆମେ ଏମିତି ଏରୁ ବି ଆଡ଼େ ଏମିତି କର୍ଲ ହେଉଛି, ତାହେଲେ ଅପୱାର୍ଡ଼ ହେଲା ବା ଫରୱାର୍ଡ଼ ହେଲା। ତ ଏଇଠି ଆମର କ'ଣ ହେବ? ତାହେଲେ ଆମେ ଲେଖିପାରିବା upward, up. B cross A କରିକି ଦେଖିବା। ବି କ୍ରସ୍ ଏ ଯେତେବେଳେ କରୁଛେ, ବିର ମ୍ୟାଗ୍ନିଟ୍ୟୁଡ଼, ଏର ମ୍ୟାଗ୍ନିଟ୍ୟୁଡ଼, ସାଇନ୍ ସ୍ମଲେଷ୍ଟ ଆଙ୍ଗେଲ ହିଁ ଆମେ ନେବା। ତ ଆମର ସ୍ମଲେଷ୍ଟ ଆଙ୍ଗେଲ କେତେ? 30 ଡିଗ୍ରୀ, ତ ସାଇନ୍ 30। ତାପରେ ଡାଇରେକ୍ସନ୍ ବି ଆମର ଏଠି ମ୍ୟାଟର୍ କରୁଛି। ଡାଇରେକ୍ସନ୍ କ'ଣ? ବିରୁ ଏ ଆଡ଼େ, ବିରୁ ଏ ଏମିତି କର୍ଲ ହେବ। ତା ମାନେ ବି ଏମିତି ଅଛି, ବି ଏମିତି ଅଛି, ଏପଟୁ ଏମିତି ଡାଇରେକ୍ସନ୍ରେ ବି ଅଛି, ତାକୁ ଏମିତି କର୍ଲ କଲେ ତାମାନେ ବେକୱାର୍ଡ଼ ବା ଡାଉନୱାର୍ଡ଼। ଏମିତି ବି ମନେକର ଅଛି, ତାହେଲେ ଏମିତି ହେବ, ତ ଡାଉନୱାର୍ଡ଼। ନିଜେ କରିକି ଦେଖ ଜିନିଷଟା, ନିଜେ ଡ୍ର କରିକି ଦେଖ, ନିଜେ ହାତରେ କର, ବୁଝା ପଡ଼ିବ ଜିନିଷଟା କେମିତି ହେଉଛି। ତ ଏର ମ୍ୟାଗ୍ନିଟ୍ୟୁଡ଼ କେତେ? ଏର ମ୍ୟାଗ୍ନିଟ୍ୟୁଡ଼ ହେଉଛି 3। ବିର ମ୍ୟାଗ୍ନିଟ୍ୟୁଡ଼ କେତେ? ଏର ମ୍ୟାଗ୍ନିଟ୍ୟୁଡ଼ ହେଉଛି 4। ତ ଆମେ ଏଠି ଲେଖିଦେବା A 4 into 3 into sine 30 କେତେ? 1/2। ଡାଇରେକ୍ସନ୍ କ'ଣ? ଅପ୍। ତାହେଲେ ଏଇଟା କେତେ ହେବ? 12 into 1/2 up. ଇଏ କେତେ ହେଲା? 6 ଅପ୍, 6 ଅପ୍ ହେଲା। A cross B is equal to 6 upward ହେଲା। ବଟ୍ ବି କ୍ରସ୍ ଏ ଆମେ ଦେଖିବା ପୁଣି। ବି କ୍ରସ୍ ଏରେ ବିର ମ୍ୟାଗ୍ନିଟ୍ୟୁଡ଼ 3, ଏର magnitude 4, sine 30 1/2, direction down. ଏଇଠି ବି ସେମ୍ ଆସିବ, ମ୍ୟାଗ୍ନିଟ୍ୟୁଡ଼ ସେମ୍ ଆସିବ, ବଟ୍ ଏଇଠି ଆମର ଡାଇରେକ୍ସନ୍ ଚେଞ୍ଜ ହେଇଯାଉଛି। ଯେହେତୁ ଆମେ ଡାଇରେକ୍ସନ୍ ବି କନସିଡର କରୁଛେ, that's Y ଆମେ ଏଠି କ'ଣ କନକ୍ଲୁଜନରେ ପହଞ୍ଚିଲେ? ମ୍ୟାଗ୍ନିଟ୍ୟୁଡ଼ ସେମ୍ ହେଲା, ବଟ୍ ଡାଇରେକ୍ସନ୍ ବଦଳିଗଲା। ତ ଏଇଠୁ ଆମେ ଏଇଆ କନକ୍ଲୁଜନରେ ପହଞ୍ଚିଲେ ଯେ A cross B is not equal to B cross A. This gives that the vector product of A and B does not obey commutative law. ହେଲା, କମ୍ୟୁଟେଟିଭ୍ ଲ କ'ଣ କହୁଛି? ବଟ୍ ଡଟ୍ ପ୍ରଡ଼କ୍ଟରେ ଆମର କ'ଣ ହେଉଥିଲା? ଓବେ କରୁଥିଲା। A dot B Is equal to B dot A ହେଉଥିଲା। ଡଟ୍ ପ୍ରଡ଼କ୍ଟରେ ଓବେ କରୁଛି, କ୍ରସ୍ ପ୍ରଡ଼କ୍ଟରେ ଓବେ କରୁନାହିଁ। ହେଲା ତ? ଡଟ୍ ପ୍ରଡ଼କ୍ଟ ସ୍କାଲାର ପ୍ରଡ଼କ୍ଟରେ ଆମର ଓବେ କରିବ, ବଟ୍ କ୍ରସ୍ ପ୍ରଡ଼କ୍ଟରେ କାହିଁକି ଓବେ କରୁନି? କାରଣ ଆମେ ଏଠି ଡାଇରେକ୍ସନକୁ କନସିଡର କରିଦେଉଛେ। ତାପରେ ନେକ୍ସଟ ଆମେ କ'ଣ ଦେଖିବା? ଆଉ କିଛିଟା ରୁଲ୍ସ ବା କିଛିଟା ପ୍ରପର୍ଟି ଦେଖିବା। ଯେମିତି ଆମେ ଏଇଠି ଦେଖିଦେଲେ କ'ଣ? ହଁ, ଏଇଟା ଗୋଟେ ଗଲା ଆମର right hand thumb rule. First ରୁଲ୍ଟା ଆମେ ପକେଇଲେ, ଏଇ ଜିନିଷଟା ପକେଇକି ଡାଇରେକ୍ସନ୍ ଫାଇଣ୍ଡ ଆଉଟ୍ କଲେ। ନେକ୍ସଟ ଆମେ କ'ଣ କରିବା? ଆଉ ଗୋଟେ ଲ ୟୁଜ୍ କରିବା, that is screw law, screw rule. Screw rule ଆମର କ'ଣ କହୁଛି? ସ୍କ୍ରିଉ ଘରେ ସମସ୍ତେ ଦେଖିଥିବ, କେମିତି କେଉଁ କେଉଁ କାନ୍ଥରେ କେଉଁ ଫ୍ରେମ୍ ଲଗା ହେଇଥିବ, କେଉଁଠି ଘଣ୍ଟା ଲଗା ହେଇଥିବ, ଏସବୁ ଜିନିଷ ତୁମେ ଦେଖିଥିବ। କେଉଁଠି କିଛି ହ୍ୟାଙ୍ଗ ହେଇଥିବ, କିଛି ଝୁଲା ହେଇଥିବ, ସେଇଠି ତୁମେ ସ୍କ୍ରୁ ଦେଖିଥିବ। ସ୍କ୍ରୁର ଡ୍ରଇଂ କେମିତି ଆମର? ଏଇଟା ହେଉଛି ଆମର ସ୍କ୍ରୁ ଟାଇପ୍ର। ତ ସ୍କ୍ରୁଟା ଆମର ଏମିତି ଏମିତି ଥାଏ ନା, ଏମିତି ହେଇକି ସମସ୍ତେ ସ୍କ୍ରୁ ଦେଖିଥିବ ଆଶା କରୁଛି। ତ ସ୍କ୍ରୁର ଗୋଟେ ପ୍ରପର୍ଟି ଏଇଆ ରହୁଛି। କାହିଁକି ଏହାକୁ ସ୍କ୍ରୁ ରୁଲ୍ ଦିଆହେଲା? କାରଣ ସ୍କ୍ରୁର ଗୋଟେ ପରମାନେଣ୍ଟ ପ୍ରପର୍ଟି ଏଇଆ ରହୁଛି। ମନେକର ଆକୁ କନସିଡର କର, this is your screw, ହେଲା? ତ ଏଇଟା ଗୋଟେ ପ୍ଲେନ୍, ଏଇଟା ଗୋଟେ ପ୍ଲେନ୍, ଏଇଟା ହେଉଛି ସ୍କ୍ରୁ। ଯେତେବେଳେ ଆମେ ତାକୁ ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ ମୁଭ୍ କରୁଛେ, ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନରେ ରୋଟେସନ୍ କରାଉଛେ, ସେତେବେଳେ ସ୍କ୍ରୁଟା ଆମର କେଉଁଆଡ଼େ ଯାଉଛି? ଅପୱାର୍ଡ଼ ଡାଇରେକ୍ସନରେ, ହେଲା? ଯେବେ ଆମେ ସ୍କ୍ରୁଟାକୁ ଡାଉନ୍ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ମୁଭ୍ କରିବା, ସେବେ ସେ କ'ଣ ହେବ? ଡାଉନୱାର୍ଡ଼ ଡାଇରେକ୍ସନରେ ଯିବ। ବୁଝା ପଡ଼ିଲା? ଆଉ ଥରେ କହିଦେଉଛି, ଯେବେ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ପ୍ଲେନ୍ରେ ଆମେ ସ୍କ୍ରୁଟାକୁ ମୁଭ୍ କରିବା, ସେତେବେଳେ ସେ କ'ଣ ହେବ? ଆଣ୍ଟି କ୍ଲକ୍ ୱାଇଜ୍ ମୁଭ୍ କରିବା। ଆଣ୍ଟି କ୍ଲକ୍ ୱାଇଜ୍ ଯେତେବେଳେ ମୁଭ୍ କରିବା, ସିଏ ଅପୱାର୍ଡ଼ ଡାଇରେକ୍ସନରେ ଯିବ, ଉପରକୁ ଉଠି ଉଠି ଯିବ, ମାନେ ଡାଇରେକ୍ସନଟା କୋପଟେ ଅପ୍ ରହିବ। ଆଉ ଯେବେ ଆମେ ସ୍କ୍ରୁଟାକୁ ଏମିତି କ୍ଲକ୍ ୱାଇଜ୍ ବୁଲେଇ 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 ଆଣିବା, ତାକୁ କର୍ଲ କରାଇବା, ସେପଟ ଡାଇରେକ୍ସନରେ ମୋଡ଼ିବା, ସେତେବେଳେ କ'ଣ ହେବ ଆମର? ତାର ଡାଇରେକ୍ସନଟା କେଉଁ ପଟେ ଆସିବ? ସ୍କ୍ରୁଟା ଡାଉନୱାର୍ଡ଼ ଆସିବ, ତଳକୁ ଖସି ଖସି ଆସିବ। ତା ଅର୍ଥ ଯେତେବେଳେ ଆମେ ଗୋଟେ ଦୁଇଟା ଭେକ୍ଟର ନେବା, ଦେଖ ମୁଁ ଦେଖାଉଛି, ଏ ଭେକ୍ଟର, ବି ଭେକ୍ଟର, ଏମାନଙ୍କ ଭିତରେ ଆଙ୍ଗେଲ ଅଛି ଥିଟା। ତା ଅର୍ଥ ସିଏ ଏଇଆ କହୁଛି, ଏ କୁ ବି ସାଙ୍ଗରେ କର୍ଲ ଯେବେ କରୁଛେ, ଏ ପଟୁ କର୍ଲଟା କରୁଛେ, ତାମାନେ ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ବି ଯାଉଛି କହିପାରିବ। ତ ଆମର ଯେଉଁ ରେଜଲ୍ଟାଣ୍ଟ ଆସିବ, ସେ କେମିତି ଆସିବ? ଅପୱାର୍ଡ଼। ବୁଝା ପଡ଼ିଲା? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ? ଡାଉନୱାର୍ଡ଼ ଆଣ୍ଟି କ୍ଲକ୍ ୱାଇଜ୍ କରିକି ଦେଖିବା। ଏ ଭେକ୍ଟର, ବି ଭେକ୍ଟର, ଏମାନଙ୍କ ଭିତରେ ଆଙ୍ଗେଲ ଅଛି ଥିଟା। ଯେବେ ଆମେ ତାକୁ ଡାଉନୱାର୍ଡ଼ ମୁଭ୍ କରିବା, କର୍ଲ କରିବା, ମାନେ ବି କ୍ରସ୍ ଏ, ଏଇଠି ଆମର କ'ଣ ହେଇଛି? ଏ କ୍ରସ୍ ବି। ଏଇଠି ଆମର କ'ଣ ହେଇଛି? ବି କ୍ରସ୍ ଏ। ଯେତେବେଳେ କରିବା, ସେତେବେଳେ ଆମର କର୍ଲ କେଉଁ ପଟେ ଆସିବ? ଡାଉନୱାର୍ଡ଼। ବୁଝା ପଡ଼ିଲା? ତ ଆମର ୟୁନିଟ୍ ଭେକ୍ଟର କେଉଁ ଡାଇରେକ୍ସନରେ ଆସିଲା? ଡାଉନୱାର୍ଡ଼। ତ ସ୍କ୍ରୁ ରୁଲ୍, ତୁମେ ଯେଉଁ ବି ରୁଲ୍ ସହିତ comfortable, if you are comfortable with the right hand thumb rule, then you can use the right hand thumb rule. Also, if you are comfortable with the screw rule, then also there is no problem to use screw rule to find out the direction of the product of vector product of two vectors. ହେଲା? ଦୁଇଟା ଭେକ୍ଟର ପ୍ରଡ଼କ୍ଟକୁ ତୁମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଡାଇରେକ୍ସନ୍ କ'ଣ କରିପାରିବ? ଥମ୍ବ ରୁଲ୍ ବି ୟୁଜ୍ କରିପାରିବ ଆଉ ସ୍କ୍ରୁ ରୁଲ୍ ବି ୟୁଜ୍ କରିପାରିବ। ତୁମକୁ ଯେଉଁଟା କମ୍ଫର୍ଟେବଲ୍ ଲାଗୁଛି, ଯେଉଁଟା ତୁମେ ଆନାଲିସିସ୍ କରିବାକୁ, ନିଜେ ଆନ୍ସର୍ କାଢ଼ିବାକୁ ସହଜ ହେଉଛି, ତୁମେ ଥମ୍ବ ରୁଲ୍ ୟୁଜ୍ କଲେ ଏମିତି କରିବ, ଏ କ୍ରସ୍ ବି ଏମିତି, ଏ କ୍ରସ୍ ବି ଏମିତି ହେଉଛି, ସରି, ଏ କ୍ରସ୍ ବି ଏମିତି ହେଉଛି, ବି କ୍ରସ୍ ଏ ଏମିତି ହେଉଛି। ଯଦି ଯେମିତି ଆମେ ନେଇଥିବା, ଯେଉଁଟାକୁ ଏ ନେବା, ଯେଉଁଟାକୁ ବି ନେବା, ସେ ଅନୁସାରେ ଯେଉଁପଟେ ଡାଇରେକ୍ସନ୍ ଥିବ ୟୁଜ୍ କରିକି ଦେଖିବ ଅପ୍ ହେଉଛି କି ଡାଉନ୍ ହେଉଛି। ସ୍କ୍ରୁ ରୁଲ୍ରେ କ'ଣ ହେଉଥିବ? ସ୍କ୍ରୁ ଭଳିଆ ମୋଡ଼ିବ ବା କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ମୋଡ଼ିପାର, ତୁମେ ଯେଉଁପଟେ ବି ମୋଡ଼ିପାର। ଏ କ୍ରସ୍ ବି ମାନେ କେଉଁ ଡାଇରେକ୍ସନ୍ରେ ଯାଉଛି? ଆଣ୍ଟି କ୍ଲକ୍ ୱାଇଜ୍ ଯାଉଛି। ଆଣ୍ଟି କ୍ଲକ୍ ୱାଇଜ୍ ହେଲେ ଅପ୍ ହେବ। ଯେବେ ବି କ୍ରସ୍ ଏ ହେଉଛି, କ୍ଲକ୍ ୱାଇଜ୍ ହେଉଛି, ତ ଡାଇରେକ୍ସନ୍ ଆମର କ'ଣ ହେବ? ଡାଉନ୍ ହେବ। ଯେଉଁଟା କମ୍ଫର୍ଟେବଲ୍ ଲାଗିବ, ସେପଟ ସେଇ ରୁଲ୍ ୟୁଜ୍ କର, ଡାଇରେକ୍ସନ୍ ଫାଇଣ୍ଡ ଆଉଟ୍ କର। ଇଏ ଗଲା ଆମର ଦୁଇଟା ଲ, ଦୁଇଟା ରୁଲ୍, ଯେଉଁ ଦୁଇଟା ରୁଲ୍ ଆମର ୟୁଜ୍ କରିକି ଆମେ ଭେକ୍ଟର ପ୍ରଡ଼କ୍ଟର ଡାଇରେକ୍ସନ୍ କାଢ଼ିପାରିବା। ନେକ୍ସଟ ଆମେ ଦେଖିବା ଗୋଟେ କେସ୍। ଏ ବି ଦୁଇଟା ଭେକ୍ଟର ଅଛନ୍ତି, ସେମାନେ କ'ଣ ଅଛନ୍ତି? ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ଯେତେବେଳେ ହେବେ, ଥିଟା is equal to କେତେ ହେବ? 90 ଡିଗ୍ରୀ ହେବ। ମାନେ ଏ ଭେକ୍ଟର ଏମିତି ଅଛି, ବି ଭେକ୍ଟର ଏମିତି ଅଛି, ଏମାନଙ୍କ ଭିତରେ theta is equal to 90 degree।
ତାହେଲେ ଆମେ କ୍ରସ୍ କରିବା, ଏ କ୍ରସ୍ ବି କେତେ ହେବ? ଫର୍ମୁଲା ପୁଟ୍ କର, A magnitude B magnitude sine 90। ଇ କ'ଣ ହେବ? ଏର ମ୍ୟାଗ୍ନିଟ୍ୟୁଡ଼ ଏ, ବିର ମ୍ୟାଗ୍ନିଟ୍ୟୁଡ଼ ବି, ସାଇନ୍ 90 1। ତାହେଲେ ଆମର କେତେ ହେବ? A B, A cross B is equal to A B ହେବ। କେବେ ନା ଏ ପରପେଣ୍ଡିକୁଲାର ବି ଥିଲେ। ଏଗୁଡ଼ା ମ୍ୟାଗ୍ନିଟ୍ୟୁଡ଼ କେବଳ, ଏଗୁଡ଼ା କେବଳ ମ୍ୟାଗ୍ନିଟ୍ୟୁଡ଼। ନେକ୍ସଟ ଆଉ ଗୋଟେ କେସ୍ ଆମେ ଦେଖିବା, ଏ ବି ପାରାଲାଲ। ଯେତେବେଳେ ପାରାଲାଲ ଥିବେ, ଥିଟା is equal to କେତେ ଥିବେ? ପାରାଲାଲ ଏମିତି ଅଛନ୍ତି, ଏ ଏଟା ଏ, ଏଟା ବି, ଏମାନଙ୍କ ଭିତରେ କିଛି ବି ଆଙ୍ଗେଲ ନାହିଁ, ତା ମାନେ 0 ଡିଗ୍ରୀ। ଯେତେବେଳେ 0 ଡିଗ୍ରୀ ହେବେ, ସେତେବେଳେ ଏ କ୍ରସ୍ ବି କେତେ ହେବ? A cross B is equal to A B sine 0 degree. Sine 0 କେତେ ଆମର? 0। ତ ଏର ମ୍ୟାଗ୍ନିଟ୍ୟୁଡ଼ ଏ, ବିର ମ୍ୟାଗ୍ନିଟ୍ୟୁଡ଼ ବି ଇଣ୍ଟୁ 0, ତାହେଲେ ଟୋଟାଲ୍ 0 ହେବ। ତା ଅର୍ଥ ସିଏ ଏଇଆ କହୁଛି, ଦୁଇଟା ଭେକ୍ଟର ଯଦି ଆମର ପାରାଲେଲ୍ ଥିବେ, ତାହେଲେ ସେମାନଙ୍କ ଭିତରେ ଏଙ୍ଗେଲ, ସେମାନଙ୍କର କ୍ରସ୍ କଲେ, କ୍ରସ୍ ପ୍ରଡ଼କ୍ଟ କଲେ 0 ଆସିବ। A parallel to B. Anti parallel ନେଇକି ଦେଖିବା କ'ଣ ହେଉଛି। ଏ ବି ଆଣ୍ଟି ପାରାଲେଲ୍, ଯେତେବେଳେ ଆଣ୍ଟି ପାରାଲେଲ୍ ହେବେ, ଥିଟା is equal to କେତେ ହେବ କୁହ ମୋତେ? ଥିଟା is equal to, ଏଇଟା ମନେକର ଏ ଭେକ୍ଟର, ଆଣ୍ଟି ମାନେ ଅପୋଜିଟ୍ ଡାଇରେକ୍ସନରେ ପାରାଲେଲ୍ ହେଇକି ରହିବ ବି ଭେକ୍ଟର, ତା ଅର୍ଥ theta is equal to 180 degree ହେଲା। ଯେବେ theta is equal to 180 degree ହେଇଯିବ, ଏ କ୍ରସ୍ ବି କଲେ କ'ଣ ହେବ ତୁମର? A cross B is equal to A B sine 180। ତ ଇଏ କ'ଣ ହେବ? 0। ତ ଏର ମ୍ୟାଗ୍ନିଟ୍ୟୁଡ଼ ବିର ମ୍ୟାଗ୍ନିଟ୍ୟୁଡ଼ ଇଣ୍ଟୁ 0, ତାହେଲେ ଲାଷ୍ଟ ଆନ୍ସର୍ ଆମର କେତେ ଆସିବ? A cross B is equal to 0 when A is anti-parallel to B ହେଲା। ତ ଏଇଠି ମୁଁ ଗୋଟେ ଟେବଲ୍ କରିଦିଏ, ଫାଇନାଲ୍ ଲେଖିଦିଏ କ'ଣ କେମିତି ହେଉଛି। Angle between A and B relation କ'ଣ ଆସିବ ଦେଖିବା। ଫାଷ୍ଟ ହେଉଛି ଆମର theta is equal to ଆମର ଆସିବ theta is equal to 90 degree, ବା ଏମିତି ବି କହିପାରିବା ଏ ବି ପରପେଣ୍ଡିକୁଲାର, ତା ମାନେ ଏ ପରପେଣ୍ଡିକୁଲାର ଟୁ ବି। ତାହେଲେ ଆମର କ'ଣ ହେବ? A cross B is equal to A into B ହେଲା। A cross B is equal to A into B. ତାପରେ theta is equal to 0 or 180 degree, 0 ନିଅ ବା 180 ଡିଗ୍ରୀ, ମାନେ ପାରାଲେଲ୍ ନିଅ ଅର୍ ଆଣ୍ଟି ପାରାଲେଲ୍ ନିଅ ହେଲା। ସେତେବେଳେ ଆମର କ'ଣ ହେବ ନା A cross B is equal to 0 ହେଲା। ଏଇଟା ହେଉଛି ଆମର ରିଲେସନ୍ କ୍ରସ୍ ପ୍ରଡ଼କ୍ଟ ପାଇଁ। ଇଏ ଗଲା। ତାପରେ ଆମର important topic, last important topic ଆମର ଏଇଆ ଆସିଲା, that is your orthogonal unit vectors. ଆଚ୍ଛା, ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟର୍ସ ଆମର କ'ଣ କ'ଣ? ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟର୍ସ ଆମର ଏଇଆ ଅଛି, ଆମେ ଯଦି ଏକ୍ସିସ୍ ନେବା, ଏଇଟା ହେଉଛି ଆମର X axis, this is Y, this is Z। ଆଉ ଯାହାର ତାର ରେସ୍ପେକ୍ଟିଭ ଇଣ୍ଡିଭିଜୁଆଲ ୟୁନିଟ୍ ଭେକ୍ଟର କ'ଣ କ'ଣ ନା I cap, J cap ଆଉ ଇଏ ହେଉଛି କେ କ୍ୟାପ୍। ହେଲା, ଏମାନେ ସମସ୍ତେ କ'ଣ ଅଛନ୍ତି? ମ୍ୟୁଚୁଆଲି ପରପେଣ୍ଡିକୁଲାର। ମାନେ I J ସାଙ୍ଗରେ ପରପେଣ୍ଡିକୁଲାର, ଜେ କେ ସାଙ୍ଗରେ ପରପେଣ୍ଡିକୁଲାର, କେ I ସାଙ୍ଗରେ ପରପେଣ୍ଡିକୁଲାର। ହେଲା, ତ ଆମେ ଫାଷ୍ଟ କ'ଣ କରିବା? I cross I ଦେଖିବା। I cap cross I cap କଲେ ଆମେ ଜାଣିଛେ କ'ଣ ଆସିବ। ଫର୍ମୁଲା ପୁଟ୍ କର, ଆଇର ୟୁନିଟ୍ ଭେକ୍ଟର ଇଣ୍ଟୁ ଆଇର ୟୁନିଟ୍ ଭେକ୍ଟର ସାଇନ୍ କେତେ? ଦୁଇଟା ଭେକ୍ଟର I ଏମିତି ଅଛି, ତା ଉପରେ ହିଁ I ପୁଣି ଅଛି, ତାମାନେ 0 ଡିଗ୍ରୀ ଅଛି। ତ ସାଇନ୍ 0, ତା ସାଙ୍ଗରେ ଏନ୍ କ୍ୟାପ୍ ଡାଇରେକ୍ସନ୍ ଅଛି ଆମର, 1 into 1 into sine 0, 0। ତ ଆମର ଲାଷ୍ଟ ଆନ୍ସର୍ କେତେ ଆସିବ? 0। ତ I cap cross I cap is equal to 0। Similarly, J cap ମଧ୍ୟ ତା ସାଙ୍ଗରେ ସେମ୍ କଲେ ଜେ କ୍ୟାପ୍ ବି 0 ଆସିବ, କେ କ୍ୟାପ୍ ବି 0 ଆସିବ। କ୍ରସ୍ ପ୍ରଡ଼କ୍ଟ ୱିଥ୍ ଇଟସେଲ୍ଫ, ଯେତେବେଳେ ମାନେ ସେମ୍ ସାଙ୍ଗରେ ନିଜ ସାଙ୍ଗରେ ନିଜକୁ କ୍ରସ୍ ପ୍ରଡ଼କ୍ଟ କଲେ ଆମର ଆନ୍ସର୍ କେତେ ଆସିବ? 0। Same cross product answer କ'ଣ ଆସିବ? 0। ଇଏ ଆମର ଗଲା ଗୋଟେ ସେମ୍ ସାଙ୍ଗରେ। ତାପରେ ଆମେ ଦେଖିବା ଡିଫରେଣ୍ଟ ସହିତ କ'ଣ ହେବ। ଦେଖ, ଯେତେବେଳେ ଆମେ ଡିଫରେଣ୍ଟ ନେବା, ମାନେ ଫାଷ୍ଟ ଆମେ କ'ଣ ନେବା? I cross J. ଯେତେବେଳେ I cross J ନେବା, ଆମେ ଲେଖିପାରିବା ନା ଆଇର ମ୍ୟାଗ୍ନିଟ୍ୟୁଡ଼, ଜେର ମ୍ୟାଗ୍ନିଟ୍ୟୁଡ଼, ସାଇନ୍ ଥିଟା କେତେ ହେବ? ସାଇନ୍ ଥିଟା ଏନ୍ କ୍ୟାପ୍। ହେଲା, ତ ଏଇଠି କେତେ ହେବ? I cap, I କ୍ୟାପ୍ର ମ୍ୟାଗ୍ନିଟ୍ୟୁଡ଼ କେତେ ଆମେ ଲେଖିଦେବା, 1 into 1 into theta is equal to ଏଠି କେତେ ହେବ? ଆମେ ଜାଣିଛେ I ଆଉ ଜେ ଭିତରେ ଏଙ୍ଗେଲ୍ କେତେ। I ଆଉ ଜେ ଭିତରେ ଏଙ୍ଗେଲ୍ ଆମର ହେଉଛି 90 ଡିଗ୍ରୀ। ତ ଥିଟା ସାଇନ୍ 90, ସାଇନ୍ 90 କେତେ ହେବ ଆମର? 1 ହେବ। ତାପରେ ଏନ୍ କ୍ୟାପ୍ ଡାଇରେକ୍ସନ୍ ଆମର ଅଛି 1 1 1, ସବୁ ଆମର 1 ହେଇଗଲେ, ଖାଲି ରହିଲା ଏନ୍ କ୍ୟାପ୍। ଏନ୍ କ୍ୟାପ୍ଟା କ'ଣ ଆମେ ଜାଣିଛେ, I ଆଉ ଜେକୁ ଯିଏ ମ୍ୟୁଚୁଆଲି ପରପେଣ୍ଡିକୁଲାର ଥିବ। ଆଚ୍ଛା, ଡ୍ର କରିବା, ୟୁଜ୍ କରିବା ରାଇଟ୍ ହ୍ୟାଣ୍ଡ ଥମ୍ ରୁଲ୍। ଆଇରୁ ଜେ ଆଡ଼େ ଆମେ କର୍ଲ କରିବା। I cross ଜେ ଅଛି, ତ ଆଇରୁ ଜେ ଆଡ଼େ କର୍ଲ ହେଉଛି। ତ ତୁମେ ହାତକୁ ମଧ୍ୟ କର୍ଲ କରିପାରିବ ଏମିତି। ଦେଖ, ଇମାଜିନ୍ କର, ଏମିତି କର୍ଲ କରୁଛ, ତୁମର ଆଙ୍ଗୁଠିଟା କେଉଁ ପଟ? ଥମ୍ଟା ଆମର କେଉଁ ପଟ ଡାଇରେକ୍ସନରେ ରହୁଛି? ଏପଟ ଡାଇରେକ୍ସନରେ। ଏଇଟା ହେଉଛି ଆମର ଏନ୍ କ୍ୟାପ୍ର ଡାଇରେକ୍ସନ୍ ଆସିବ। ଲାଷ୍ଟ ଆନ୍ସର୍ ଯେଉଁଟା ଯେଉଁପଟେ କର୍ଲ କଲା ପରେ ଆସିବ। ତ ଏହାର ଡାଇରେକ୍ସନ୍ କାହା ସାଙ୍ଗରେ ସେମ୍ ଅଛି? କେ କ୍ୟାପ୍ ସାଙ୍ଗରେ ନା? ଫିଗରରୁ ତୁମେ ଦେଖିପାରୁଥିବ। ତ ଆମେ ଆନ୍ସର୍ କେତେ ଲେଖିପାରିବା? K cap, K cap. I cap cross j cap is equal to k cap. Similarly, j cap cross I cap କରିବା, ତାକୁ ଓଲଟେଇ ଦେବା କ୍ରସ୍ଟା। କ୍ରସ୍ ଓଲଟା କଲେ କ'ଣ ହେବ? ଏଇଠି ଫିଗରରେ ଦେଖ, ଜେରୁ I ଆଡ଼େ କର୍ଲ କରିବା, ତା ମାନେ ତୁମ ହାତ କେମିତି ରହିଲା? ରାଇଟ୍ ହ୍ୟାଣ୍ଡ ୟୁଜ୍ ହେଉଛି। ଦେଖ, ରାଇଟ୍ ହ୍ୟାଣ୍ଡ ୟୁଜ୍ ହେଉଛି। ତ ଯେତେବେଳେ ଆମେ ୟୁଜ୍ କରୁଛେ, ଆମର ଡାଇରେକ୍ସନଟା ଥମ୍ର କେଉଁ ପଟେ? ପଛ ଭିତର ପଟକୁ ରହୁଛି। ତାମାନେ ଆମ ଥମ୍ଟା ଏମିତି ରହିବ ସେପଟେ। ତ ସେପଟ ସାଇଡ଼୍ରେ ଏନ୍ କ୍ୟାପ୍ ଆମର କେଉଁଟା ହେବ? ପରପେଣ୍ଡିକୁଲାର ରହିବାକୁ ପଡ଼ିବ। ତାମାନେ କେ କ୍ୟାପ୍କୁ ଏକ୍ସଟେଣ୍ଡ କଲେ ଯେଉଁ ଡାଇରେକ୍ସନଟା ଆସିବ, ମାଇନସ୍ କେ କ୍ୟାପ୍ଟା, ସେଇଟା ଆମର ଏନ୍ କ୍ୟାପ୍ର ଡାଇରେକ୍ସନ୍ ହେବ ନା? ଯେବେ ଆମେ ଜେ କ୍ରସ୍ I କରିବା, ବଟ୍ ମାଇନସ୍ରେ କେ ହେବ, ବଟ୍ ମାଇନସ୍ରେ ହେବ। ତ ଆମେ ସେଇଟା ଲେଖିଦେବା, ମାଇନସ୍ କେ କ୍ୟାପ୍। ବୁଝା ପଡ଼ିଲା? ତ I cross ଜେ ଯଦି କେ କ୍ୟାପ୍ ହେଉଛି, ତାହେଲେ ଜେ କ୍ରସ୍ I କ'ଣ ହେବ? ମାଇନସ୍ କେ ହେବ। ସିମିଲାରଲି, ଆମେ ଯଦି ସେମିତି ହିଁ ପୁଣି ଆଉ ଥରେ ସଲ୍ଭ କରିବା, ତାହେଲେ ମୁଁ କହିବି j cap cross k cap କରିବାକୁ ଚେଷ୍ଟା କର। ଆମେ ଜାଣିଛେ ୟୁନିଟ୍ ଭେକ୍ଟର, ଆମେ ଏବେ ଦେଖିବାନି। ଆମେ ଜାଣିଛେ ୟୁନିଟ୍ ଭେକ୍ଟର ମ୍ୟାଗ୍ନିଟ୍ୟୁଡ଼ 1, ସାଇନ୍ 90ର ବି ମ୍ୟାଗ୍ନିଟ୍ୟୁଡ଼ 1। ତ ଆମେ ଜାଣିଛେ ସେ ତିନିଟି ଯାକ 1 ହେବେ, କେବଳ ଡାଇରେକ୍ସନ୍ ଦେଖିବା by using right hand thumb rule। ତ j cross I, j cross k, ଜେରୁ କେ ଯାଉଛି, ତ ଏଇଟା ଆମର କେଉଁ ଡାଇରେକ୍ସନ୍? ଆଣ୍ଟି କ୍ଲକ୍ ୱାଇଜ୍। ତ ଡାଇରେକ୍ସନ୍ଟା କେଉଁ ପଟେ ରହିବ? ଏଇପଟେ ରହିବ। କର୍ଲ କଲା ବେଳକୁ ହାତର ଯେବେ ଏମିତି କର୍ଲ କରୁଛ, ତୁମର ଏମିତି ଡାଇରେକ୍ସନ୍ରେ ଥମ୍ଟା ରହିବ, ମାନେ I cap ଡାଇରେକ୍ସନ୍ରେ। ତ ଆମେ ଏଠି ଲେଖିପାରିବା I cap. ତାହେଲେ କେ କ୍ରସ୍ I କ'ଣ, କେ କ୍ରସ୍ ଜେ କ'ଣ ହେବ? ଓଲଟେଇ ଦେଲେ minus I cap। Similarly, k cross I କରିବା। K cap cross I cap କଲେ ଫିଗରରେ ଦେଖ, କେରୁ I ଆଡ଼େ କର୍ଲ ହେଉଛି, ମାନେ ଏଠି ଆଣ୍ଟି କ୍ଲକ୍ ୱାଇଜ୍ ହେଉଛି, ତାମାନେ ଏଇଟା ଅପୱାର୍ଡ଼ ହେବ। ତ ଅପୱାର୍ଡ଼ ଯେତେବେଳେ ଏମିତି ଡାଇରେକ୍ସନରେ ଯିବ, ତାହେଲେ ଏଇ କାଟା ଏନ୍ କ୍ୟାପ୍ଟା କାହାର ଡାଇରେକ୍ସନରେ ଯିବ? ଜେ କ୍ୟାପ୍ର ଡାଇରେକ୍ସନରେ। ତ ଏଇଟା ଆମେ ଲେଖିପାରିବା j cap, but I cap cross k cap ମାନେ କ୍ଲକ୍ ୱାଇଜ୍ ହେଇଗଲା, ତ ଏଇଟା ଆମର କ'ଣ ହେବ? ଡାଉନୱାର୍ଡ଼ ହେଇଯିବ। ତ ଏଇଠି ମାଇନସ୍ ଜେ କ୍ୟାପ୍। ତ ଏଠି ବୁଝା ପଡ଼ୁଥିବ। ତ I cap cross j cap is equal to k cap, j cap cross I cap is equal to minus k cap. Similarly, j cap cross k cap is equal to I cap. K cap ଯେତେବେଳେ ଓଲଟେଇ ଦେବା, କେ କୁ ଜେ ଓଲଟେଇ ଦେବା, ସେତେବେଳେ କ'ଣ ହେବ? ମାଇନସ୍ I cap ହେଇଯିବ। Similarly, k cap cross I cap is equal to j cap ହେବ, but I cap cross k cap ଯଦି ଆମେ କରିଦେବା, ମାଇନସ୍ ଜେ କ୍ୟାପ୍ ହେଇଯିବ। ଆଚ୍ଛା, ଯଦି କନଫ୍ୟୁଜନ୍ ବି ହେଉଛି, ଗୋଟେ ଏମିତି ଆମେ ଗୋଟେ ଫିଗର ବାଲା ଡାଇଗ୍ରାମ ନେଇକି ଆମେ ଗୋଟେ ଜିନିଷ ମନେ ରଖିବାକୁ ଚେଷ୍ଟା କରିବା, ଗୋଟେ ଟ୍ରିକ୍ ଆପ୍ଲାଏ କରିବା। ମନେକର I cap, j cap, k cap, ଇଏ ହେଉଛନ୍ତି ଆମର ୟୁନିଟ୍ ଭେକ୍ଟର। ତ ଆଇରୁ ଜେ ଆସିଲା, ଜେରୁ କେ ଆସିଲା, କେରୁ I ଆସିଲା। ସାଇକ୍ଲିକାଲ ଅର୍ଡ଼ରରେ ଆମେ ନେବା ୟୁନିଟ୍ ଭେକ୍ଟର ତିନିଟାକୁ। ଆମେ ସାଇକ୍ଲିକାଲ ଅର୍ଡ଼ରରେ ଯଦି ନେବା, ତାହେଲେ ଯେତେବେଳେ ଆମେ କ୍ରସ୍ ପ୍ରଡ଼କ୍ଟ କରିବା, I cross ଜେ, ମୁଁ ଏଠି ଲେଖେ I cross ଜେ, ତାହେଲେ ଆମର ଆନ୍ସର୍ କ'ଣ ଆସିବ? ଆଇକୁ ଜେ ସାଙ୍ଗରେ କ୍ରସ୍ ପ୍ରଡ଼କ୍ଟ କଲେ ଯେଉଁ ଲାଷ୍ଟକୁ ସାଇକ୍ଲିକାଲ ଅର୍ଡ଼ରରେ ଆମେ ଗଲାବେଳେ ଯେଉଁଟା ଲାଷ୍ଟ ବଳକା ରହିଲା, ସେଇଟାକୁ ଆମେ କେ, ସେଇଟାକୁ ଆନ୍ସରରେ ଲେଖିଦେବା। ବୁଝା ପଡ଼ିଲା? I cross ଯେତେବେଳେ କରୁଛେ, ଲାଷ୍ଟ ଆନ୍ସର୍ ଆମର ଯେଉଁଟା ଥିବ, ବଳକା ଯେଉଁଟା ବଳିଲା, ସେଇଟାକୁ ଆମେ ୟୁନିଟ୍ ଭେକ୍ଟରରେ ଆନ୍ସରରେ ଲେଖିବା। ସିମିଲାରଲି, ଏବେ ଓଲଟା ଡାଇରେକ୍ସନରେ ନେବା। ଯେତେବେଳେ ଓଲଟା ଡାଇରେକ୍ସନ୍ ନେବା, j cap cross I cap ନେବା, j cap cross I cap ନେବା, ସେତେବେଳେ କ'ଣ ହେବ? ଡାଇରେକ୍ସନ୍ ଓଲଟିଗଲା, ସାଇକ୍ଲିକାଲ ହେଇକି ରହିଲାନି। ତ ସେତେବେଳେ ଯେତେବେଳେ ସାଇକ୍ଲିକାଲ ହେଇକି ରହିବନି, ସେତେବେଳେ ମାଇନସ୍ ସାଇନ୍ ଆମେ ଦେବା। ବୁଝିଲା? ତାପରେ ଆମେ କ'ଣ କରିବା? Similarly, j cap cross I cap ନେବା। J cap cross k cap is equal to କ'ଣ ହେବ? ଜେ କ୍ରସ୍ କେ କଲା ମାନେ ବଳକା କିଏ ରହିଲା? I cap. ତ ଆମେ ଲେଖିଦେବା I cap. ସାଇକ୍ଲିକାଲ ଅର୍ଡ଼ରରେ ଅଛି, ଦେଖିବା, ଫାଷ୍ଟରେ ଦେଖିବା ସେ ସାଇକ୍ଲିକାଲ ଅର୍ଡ଼ରରେ ଅଛି କି ନାହିଁ। ଯଦି ଅଛି, ପଜିଟିଭ୍, ଲାଷ୍ଟରେ ଯାହା ବଳିଲା ତାକୁ ଲେଖିଦେବା ଆଉ ପଜିଟିଭ୍ ଚିହ୍ନ ରଖିବା। ଯଦି ସାଇକ୍ଲିକାଲ ନାହିଁ, ତାହେଲେ ଆମେ ନେଗେଟିଭ୍ ସାଇନ୍ ଦେବା। ତାପରେ ଆକୁ ଓଲଟେଇଲେ କ'ଣ ହେବ? K cap cross j cap. ଦେଖ, ସାଇକ୍ଲିକାଲ ନୁହଁ, ଓଲଟା ଡାଇରେକ୍ସନରେ ଯାଉଛି। ତ ଆମେ ଏଠି କ'ଣ କରିବା? Minus I cap. Similarly, k cap cross I cap. ଦେଖ, ସାଇକ୍ଲିକାଲ ଅଛି, ତ ଆମେ ଲାଷ୍ଟ ୱାନ୍ କେ କ'ଣ? ଜେ କ୍ୟାପ୍। ତାପରେ I cap cross k cap is equal to କ'ଣ ହେବ? ମାଇନସ୍ ଜେ କ୍ୟାପ୍। ତ ଆଶା କରୁଛି ଜିନିଷଟା ବୁଝିପାରିଥିବ। ତୁମକୁ ଯାହା ବି ଦେଉ, ଏଇଟା ମନେ ରଖ, ସାଇକ୍ଲିକାଲ ଅର୍ଡ଼ରରେ ଯଦି କ୍ରସ୍ ପ୍ରଡ଼କ୍ଟ ହେଉଛି, ତାହେଲେ ଆମେ ପଜିଟିଭ୍ ଭ୍ୟାଲ୍ୟୁ, ଲାଷ୍ଟ ଯେଉଁ ରେଷ୍ଟ ୱାନ୍, ଥାର୍ଡ଼ ନମ୍ବର ଯେଉଁ କୋଅର୍ଡ଼ିନେଟ୍ଟା ଥିବ ୟୁନିଟ୍ ଭେକ୍ଟରଟା, ତାକୁ ଲେଖିବା। ଯଦି ସାଇକ୍ଲିକାଲ ହେଉନି, ତାହେଲେ ନେଗେଟିଭ୍ ସାଇନ୍ରେ ସେଇଟାକୁ ହିଁ ଲେଖିବା। ଥାର୍ଡ଼ ୱାନ୍ଟାକୁ କ୍ରସ୍ ପ୍ରଡ଼କ୍ଟ କଲେ ଥାର୍ଡ଼ ୱାନ୍ ଆସିବ। ଜେକୁ କେ ସାଙ୍ଗରେ I, negative ହଉ କି ପଜିଟିଭ୍ ହଉ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି କ୍ରସ୍ ତୁମେ କାହା ସାଙ୍ଗରେ କରୁଛ। କେକୁ ଜେ ସାଙ୍ଗରେ କରୁଛ ଯଦି ନେଗେଟିଭ୍ ଆସିବ, ଜେକୁ କେ ସାଙ୍ଗରେ କଲେ ପଜିଟିଭ୍ ଆସିବ। ସିମିଲାରଲି, କେ ଆଉ ଆଇକୁ କଲେ ଜେ ଆସିବ, I ଆଉ ଜେକୁ କଲେ କେ ଆସିବ। I, ଜେ, କେ ତିନିଟା ଅଛନ୍ତି, ଦୁଇଟାକୁ କଲେ ଲାଷ୍ଟ ଥାର୍ଡ଼ ନମ୍ବରଟା ଆସିବ, ମାନେ ଲାଷ୍ଟ ନମ୍ବରଟା ଆସିବ। ଯେଉଁଟାକୁ ତୁମେ ନେଇନ, ସେଇଟା ଆନ୍ସର୍ ଆସିବ। ଯଦି I, ଜେ, କେ ବି ଦେଇନଥିବ, ତୁମେ ୟୁନିଟ୍ ଭେକ୍ଟରରେ ଏ, ବି, ସି ବି ଦେଇଥାଇପାରେ, କନଫ୍ୟୁଜ୍ ହେବନି। ଆଲଫାବେଟିକାଲ ଅର୍ଡ଼ରରେ ଆମେ ଯିବା, ସାଇକ୍ଲିକାଲି ଏ, ବି, ସି ସିରିଏଲି ଯିବା, ଯେମିତି I, ଜେ, କେ ଯାଉଛେ, ବା ଏକ୍ସ, ୱାଇ, ଜେଡ଼୍ ବି କେଉଁଠି ଦେଇ ଦେଇଥାଇପାରେ ୟୁନିଟ୍ ଭେକ୍ଟରରେ ଏକ୍ସ, ୱାଇ, ଜେଡ଼୍। ତୁମେ ସିମିଲାରଲି ସାଇକ୍ଲିକାଲ ଅର୍ଡ଼ରରେ ହିଁ ଆଲଫାବେଟ୍ ଅନୁସାରେ ଯିବ, କାରଣ ଆମେ ଜାଣିଛେ I ପରେ ଜେ, ତାପରେ କେ, ଏ ପରେ ବି, ତାପରେ ସି, କେ ପରେ ଏକ୍ସ, ତାପରେ, ସରି, ଏକ୍ସ ପରେ ୱାଇ, ତାପରେ ଜେଡ଼୍। ତ ସାଇକ୍ଲିକାଲ ଅର୍ଡ଼ରରେ ହିଁ ତୁମେ ଯିବ। ଯେଉଁ ପଟୁ ବି ଆସୁ, ଯଦି ସାଇକ୍ଲିକାଲ ଅଛି ପଜିଟିଭ୍ ନେବା, ସାଇକ୍ଲିକାଲ ନାହିଁ ନେଗେଟିଭ୍ ନେବା। ତ ଆଶା କରୁଛି କ୍ଲାସ୍ ତୁମକୁ ଭଲ ଲାଗିଥିବ, ଜିନିଷଟା କ'ଣ ବୁଝିଥିବ, ଭେକ୍ଟର ପ୍ରଡ଼କ୍ଟ କ'ଣ, ୟୁନିଟ୍ ଭେକ୍ଟର। ଏଇ ଜିନିଷଟା ବହୁତ ବେସିକ୍ ଜିନିଷ ତୁମର ଫିଜିକ୍ସର ପୁରା ବେସିକ୍ କହିବାକୁ ଗଲେ unit vector, dot product of unit vector ଆଉ cross product of unit vector ଆମର ଆସିବ। ଭେକ୍ଟର କ୍ୱାଣ୍ଟିଟି ବୁଝିଥିଲେ ତୁମେ ଆଗକୁ ତୁମର ସବୁ ସିଲାବସ୍ ତୁମେ ଆରାମସେ କଭର୍ କରିପାରିବ। ତ ଟ୍ରାଏ କର, ଭେକ୍ଟର ଆମର ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି। If you are interested, ପୁରା ପ୍ଲେଲିଷ୍ଟ ତୁମେ ଆରାମସେ ଚେକ୍ କରିପାରିବ। ଆଉ ଯଦି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। ନେକ୍ସଟ କ୍ଲାସ୍ରେ ଆମେ କିଛି ରିଲେଟେଡ଼ ପ୍ରୋବ୍ଲେମ୍ସ ଦେଖିବା, ଦେଖିବା କେତେ ଆମେ ସଲ୍ଭ କରିପାରୁଛେ ଏଇ ଜିନିଷ ୟୁଜ୍ କରିକି, ଏଇ ଫର୍ମୁଲା ୟୁଜ୍ କରିକି ଆମେ କେତେଟା ଜିନିଷ, କେତେଟା ପ୍ରୋବ୍ଲେମ୍ ସଲ୍ଭ କରୁଛେ।
ତ ଏତିକି ତ ଆମର ଟପିକ୍ ଗଲା। ମୁଁ ଆମ କୋର୍ସ ବିଷୟରେ ମୁଁ ତୁମକୁ ଟିକେ ଇନଫର୍ମେସନ୍ ଦେଇଦିଏ। ମେଡ଼ସାଇ ଓଡ଼ିଆ ପ୍ଲାଟଫର୍ମରେ, ଆପ୍ରେ ଆମର CHSEର +2 first year syllabus actually course launch ହେଇସାରିଛି। ଲାଇଭ୍ କ୍ଲାସେସ୍ ଆଭେଲେବଲ୍ ଅଛି। ଯଦି ଏବେ ବି ଲେଟ୍ ହେଇନି, ଯଦି ଏବେ ବି ଜଏନ୍ କରିବାର ଅଛି, ତାହେଲେ ତୁମେ ଜଏନ୍ କରିପାର। କମ୍ବୋ ପ୍ୟାକ୍ ଆଭେଲେବଲ୍ ଅଛି, recorded class, weekly test series, ସବୁ ଗୁଡ଼ାଏ ତୁମକୁ ସେଠି ସବୁ ପ୍ରକାର ଫେସିଲିଟିସ୍ ମିଳିବ। ତୁମକୁ ଏଠି କମ୍ବୋ ପ୍ୟାକ୍ ବି ମିଳିବ, ଯେମିତିକି PCMB, PCBI, ଏମିତି କମ୍ବୋ ପ୍ୟାକ୍ ନେଇପାରିବ, ମାନେ physics, chemistry, math, biology, or ତୁମର ଯଦି ଅପସନାଲ୍ ସେଇ ଅନୁସାରେ ଥିବ, PCBI, physics, chemistry, biology, IT, ଏମିତି ବି ନେଇପାରିବ। ଯଦି ସେମିତି ବି ନ ନେଉଛ ବି, ଟୋଟାଲ୍ ପ୍ୟାକେଜ୍ ବି ନ ନେଉଛ, ଇଣ୍ଡିଭିଜୁଆଲ୍ ସବଜେକ୍ଟ ବି ତୁମେ ପରଚେଜ୍ କରିପାରିବ। ଯେମିତିକି ଯଦି if you are interested, class ଯଦି ତୁମକୁ ଭଲ ଲାଗିଲା, ତାହେଲେ ଫିଜିକ୍ସ ଇଣ୍ଡିଭିଜୁଆଲି ତୁମେ ନେଇପାରିବ। କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, IT, ସବୁ ଜିନିଷ ଇଣ୍ଡିଭିଜୁଆଲି ସବଜେକ୍ଟ ଆଭେଲେବଲ୍ ଅଛି। If you are interested, then you can join to our family and ଚାଲ କିଛି ଗୋଟେ ଭଲ ରେଜଲ୍ଟ କରିବା। ବହୁତ ଏଫୋର୍ଡେବଲ୍ ରେଞ୍ଜରେ ଆକ୍ଚୁଆଲି ତୁମକୁ ପ୍ରାଇସେସ୍ ସବୁ ଅଛି ସବୁ ପ୍ୟାକେଜ୍ ମାନଙ୍କର। ଯଦି ତା ଉପରେ ବି ତୁମେ ଆଉ କିଛି ବି ଡିସକାଉଣ୍ଟ ପାଇବାକୁ ଚାହୁଁଛ, ତାହେଲେ ପ୍ରମୋ କୋଡ଼୍ ଆଭେଲେବଲ୍ ଅଛି SSP10। ଏଇ ପ୍ରମୋ କୋଡ଼୍ ଯଦି ତୁମେ ସେଇ ପ୍ୟାକେଜ୍ ଉପରେ ୟୁଜ୍ କରୁଛ, then you can get extra 10% discount in that price range. ଯେ ସେଇ ପ୍ୟାକେଜ୍ର ସେଇ ସବଜେକ୍ଟ ପାଇଁ ବା ସେଇ କମ୍ବୋ ପ୍ୟାକ୍ ପାଇଁ ଯେଉଁ ପ୍ୟାକେଜ୍ ପ୍ରାଇସ୍ ଆଭେଲେବଲ୍ ଥିବ, ସେ ପ୍ରାଇସ୍ ରେଞ୍ଜରେ SSP10 promo code use କଲେ ତୁମେ 10% ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରିବ। ତ if you are interested, then you can join. ଆଉ ଜଲ୍ଦି କ୍ଲାସ୍ ଗୁଡ଼ାକ ସବୁ ଜଏନ୍ କରିକି ରେକର୍ଡ଼ିଂ ବି ଦେଖିଦିଅ, ଆମ ସହିତ ମ୍ୟାଚ୍ କର, ଲାଇଭ୍ ଇଣ୍ଟରାକ୍ସନ୍ କର ଟିଚର୍ମାନଙ୍କ ସହିତ। ତ କ୍ଲାସ୍ ଯଦି ବି ଭଲ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଅ ଯେ କ୍ଲାସ୍ କେମିତି ଲାଗୁଛି। କିଛି କ୍ୱେରି ଅଛି ଯଦି ମଧ୍ୟ ଅଛି, ତାହେଲେ ବି ଲେଖିକି ଜଣାଅ। ତୁମର ସବୁ କମେଣ୍ଟସ୍ ଦେଖିଲେ ଆମେ ମୋଟିଭେଟ୍ ହେବୁ ଆଉ କିଛି ନୂଆ ନୂଆ ଟପିକ୍ ତୁମ ପାଇଁ ଆଣିବା ପାଇଁ ଚେଷ୍ଟା କରିବୁ। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Thank you all.